ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେମାନଙ୍କର ଚିକିତ୍ସାରେ ଅବହେଳା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଜି ଆଣିଛି ସ୍ୱେଚ୍ଛାସେବୀ ଆଛା ସ୍ୱେଚ୍ଛାସେବୀ ସଙ୍ଗଠନ ଏବଂ ରୋଗୀଙ୍କର ସମ୍ପର୍କୀୟଙ୍କ ପକ୍ଷରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଛି। ମୁଖ୍ୟତଃ ଥାଲାସେମିଆ ରୋଗୀଙ୍କ ଚିକିତ୍ସାର ସମସ୍ତ ଗାଇଡଲାଇନ୍ ପାଳନ ପାଇଁ ଦାବି ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? କ'ଣ ମୁଖ୍ୟତଃ ଦାବି ରହିଛି ଏବଂ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ପ୍ରକୃତରେ ହୁଅନ୍ତି ରୋଗୀମାନେ?
ନିଶ୍ଚିତ ଭାବରେ ଦେଖିବା ଯେଉଁ ମୁଖ୍ୟ ଯେଉଁ ଦାବି 11 ଗୋଟି 11 ଦଫା ଦାବି ନେଇ ଯେଉଁ ଧାରଣାରେ ବସିଛନ୍ତି, ଆପଣଙ୍କୁ ଚିତ୍ର ଦେଖିବି। ଆମରଣ ଅନଶନରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ବସିଛନ୍ତି ଆଉ ଅଭିଭାବକମାନେ ଯେଉଁମାନେ ଅଛନ୍ତି ସେମାନେ ବସିଛନ୍ତି, ଯେ ତାଙ୍କର 11 ଦଫା ଦାବି ରହିଛି। ୟା ସହିତ ବିଭିନ୍ନ ପ୍ରକାର ଦାବି ଯେଉଁ ତ ମୁଖ୍ୟତଃ ଥାଲାସେମିଆ ରୋଗୀମାନେ ଯେଉଁଗୁଡ଼ିକ ସାମ୍ନା କରନ୍ତି ଯେଉଁ ସମସ୍ୟା ଗୁଡ଼ିକର, ସେ ସମସ୍ୟା ଗୁଡ଼ିକର ଦାବି ନେଇ ସେମାନେ ଧାରଣା ଦେଇଛନ୍ତି। ଆଉ ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ଏ ଦିଗରେ ବାରମ୍ବାର ଆନ୍ଦୋଳନ କରାଯାଇଛି। ଆମେ ମଧ୍ୟ ଯେଉଁଭଳି ଭାବରେ ଏକ ଖବର ପ୍ରସାରଣ କରିଥିଲୁ ଯେ ଥାଲାସେମିଆ ରୋଗୀଙ୍କ ଭିତରେ କିଭଳି HIV ଆଉ HCV ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ତେଣୁ ଏଇ ଯେଉଁ ବ୍ଲଡ ଟେଷ୍ଟିଂରେ ମୁଖ୍ୟତଃ ସମସ୍ୟା ରହୁଛି, ଅନେକ ପ୍ରକାର ସମସ୍ୟା, ତାକୁ ଆକୁ ହିଁ ନେଇ ସେମାନେ ଯେଉଁ ଧାରଣାରେ ବସିଛନ୍ତି। ଟିକେ ଆଲୋଚନା ବି କରିବା ତାଙ୍କ ସହିତ। କ'ଣ କ'ଣ ଆପଣଙ୍କର ଦାବି ମୁଖ୍ୟତଃ ରହିଛି ଆଜି ଯେଉଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଥାଲାସେମିଆ ରୋଗୀ ହେଉଛନ୍ତି ବାଲେଶ୍ୱରରେ 967 ଜଣ ପଞ୍ଜୀକୃତ, କିନ୍ତୁ ଆହୁରି ବି ଅଧିକା ଥାଇପାରନ୍ତି। ତଥାପି ସେମାନଙ୍କର ଜୀବନର ସୁରକ୍ଷା ଆମକୁ ଆବଶ୍ୟକତା ଅଛି। ସେମାନଙ୍କର ଟ୍ୟାକ୍ସରୁ ଆଜି ସରକାର ଚାଲିଛି, ସରକାର ପ୍ରତିଟି ଯୋଜନା ଚାଲିଛି, କିନ୍ତୁ ସରକାର ତାଙ୍କୁ ତାଙ୍କ ପଇସା ନେଉଥିବା ପ୍ରତିବଦଳରେ କୋଉ ଯୋଜନାରେ ସାମିଲ କଲା? ତାଙ୍କୁ ସାଧାରଣତଃ ଜୀବନଟିଏ ଦେବା ପାଇଁ ବି ସକ୍ଷମ ହେଇପାରୁନାହିଁ, ଯୋଉଟାକି ଅନ୍ୟ ରାଜ୍ୟରେ ହେଉଛି। କାହିଁକି ଆମ ଓଡ଼ିଶାରେ ହେଇପାରିବନି? କାହିଁକି ଆମ ବାଲେଶ୍ୱରରେ ହେବନି?
ଦେଖିବା ଥାଲାସେମିଆ ରୋଗୀଙ୍କ କଥା ଯୋଉ ଆପଣ କହିଲେ ଯେ ଏଇ ଯୋଉ ଥାଲାସେମିଆ ରୋଗ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ରକ୍ତ ଦିଆଯାଉଛି ସପ୍ତାହରେ, ତାଙ୍କ ପାଇଁ ତ ବ୍ୟବସ୍ଥା କରାଯାଇଛି, ଅସୁବିଧା କୋଉଠି?
ନାଇଁ, ତାଙ୍କୁ ମାରିବା ପାଇଁ ରକ୍ତ ଦିଆଯାଉଛି। ଏକଥା କହିବାର କାରଣ, ଆମେ ନଭେମ୍ବର 2 ତାରିଖରେ ସିଡିଏମ୍କୁ ଏ ବାବଦରେ ବି ପୁଙ୍ଖାନୁପୁଙ୍ଖାନୁ ଲେଖିକି ଦେଇଥିଲୁ। ଗତ ବୁଧବାର ଦିନ ଆମେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲୁ। ଜଣେ ଯିଏ ସୌମ୍ୟ ସାନ୍ତରା ଦିଲ୍ଲୀ ଆଡଭୋକେସି ଗ୍ରୁପର ମେମ୍ବର ଅଛନ୍ତି, ତାପରେ ସେ ନିଜେ ମଧ୍ୟ ଜଣେ ଥାଲାସେମିଆ ରୋଗୀ, ସିଏ କହିଛନ୍ତି ଆଉ ପୁଙ୍ଖାନୁପୁଙ୍ଖ ପ୍ରମାଣ ସହିତ ତଥ୍ୟ ସହିତ ଦେଇଛନ୍ତି ଯେ ଥାଲାସେମିଆ ରୋଗୀ ଗୋଟେ ବଞ୍ଚିପାରିବ। ଇଏ ଯୋଉ ଥାଲାସେମିଆ ରୋଗୀମାନଙ୍କୁ ଦଉଛନ୍ତି ହୋଲ୍ ବ୍ଲଡ, ହୋଲ୍ ବ୍ଲଡରେ ସେମାନେ କ'ଣ କରୁଛନ୍ତି ନା ଆଇରନ୍ ଓଭରଲୋଡ ହେଉଛି, ଯାହାଦ୍ୱାରା ସେମାନଙ୍କର 18ରୁ 20 ବର୍ଷରେ ବୟସରେ ଜୀବନ ଚାଲିଯାଉଛି। କିନ୍ତୁ ଏମାନଙ୍କୁ ଆବଶ୍ୟକତା ଅଛି ପ୍ୟାକ୍ଡ ବ୍ଲଡ, ଯୋଉ ପ୍ୟାକ୍ଡ ବ୍ଲଡରେ ଆଙ୍କୁ ତାଙ୍କ ନିଜ ଓଜନ ହିସାବରେ ତାଙ୍କୁ ଏମଏଲ୍ ହିସାବରେ ନେବା କଥା, କିନ୍ତୁ ଏଠି ଦିଆଯାଉ ନାହିଁ। ଆଉ ଆଗାମୀ ଜେନେରେସନ କେମିତି ଥାଲାସେମିଆ ରୋଗରେ ପଡ଼ିବ ନାହିଁ, ସେମାନେ କେମିତି ଆଗାମୀ ଜେନେରେସନ ନ ହବ, ସେ ବାବଦରେ ସରକାର ଚିନ୍ତା କରୁନାହିଁ। ଆଉ ତାଙ୍କ ପାଇଁ ଯୋଉ ଟେଷ୍ଟ କରିବା କଥା, ସେ ଟେଷ୍ଟ ମଧ୍ୟ ଏଠାରେ ନାହିଁ।
ଟେଷ୍ଟ ମଧ୍ୟ ନାହିଁ। ସାର୍, ଜଣେ ଅଭିଭାବକ ହିସାବରେ କ'ଣ କହିବେ, ଯୋଉ ଆପଣଙ୍କର ଯୋଉ ପିଲାମାନେ ନେଉଛନ୍ତି ତାଙ୍କର କ'ଣ ବ୍ୟବସ୍ଥା, କ'ଣ ଅବ୍ୟବସ୍ଥା ରହୁଛି?
ଥାଲାସେମିଆ ପିଲାଙ୍କର ଅବ୍ୟବସ୍ଥା କହିଲେ ନ ସରେ, କାରଣ ସେ ଯେଉଁ ବ୍ଲଡଟା ପାଉଛନ୍ତି, ହୋଲ୍ ବ୍ଲଡ ପାଉଛନ୍ତି, ଯାହାଦ୍ୱାରା ପ୍ଲାଜମା ସବୁ ଦେହ ଭିତରକୁ ଯିବା ଦ୍ୱାରା ଆଇରନ୍ ଓଭରଲୋଡ ହେଇଯାଉଛି ଓଭାରିରେ ଆଉ ସ୍ପ୍ଲିନରେ, ହାର୍ଟରେ, କିଡନୀରେ, ଯାହାଦ୍ୱାରା ହେଇଯିବା ଦ୍ୱାରା ସେମାନଙ୍କର ମାନେ ଜୀବନ ଅତି ଅଳ୍ପ ବୟସରେ ଚାଲିଯାଉଛି। ତାପରେ ଆଉ ଗୋଟେ କଥା ହେଉଛି ଯେ ତାଙ୍କର ସିରମ୍ ଫେରିଟିନ୍, HIV, HCV, HbF ଏଇସବୁ ଟେଷ୍ଟର ସୁବିଧା ବାଲେଶ୍ୱରର କେବଳ HIVର ଟେଷ୍ଟର ସୁବିଧା ଅଛି, ଆଉ କିଛିର ସୁବିଧା ନାହିଁ। ଆଉ HCV ପାଇଁ, HCV ଯଦି ପଜିଟିଭ ବାହାରିଲା ତାହେଲେ ମେଡିସିନ ଆଣିବା ପାଇଁ ଆମକୁ କଟକ ଯିବାକୁ ପଡୁଛି। ଆଉ ବିଶେଷ କରି ଥାଲାସେମିଆ ପିଲାମାନେ, ତାଙ୍କ ଅଭିଭାବକମାନେ ବହୁତ ପୋର କଣ୍ଡିସନରେ, ଆଉ ଆମେ ଏସବୁ ଖର୍ଚ୍ଚ ବହନ କରିପାରୁନାହୁଁ। ତେଣୁ ଆମେ ଚାହୁଁଛୁ ଏଇ ହସ୍ପିଟାଲର ଯେମିତି ସେ ଟେଷ୍ଟର ସୁବିଧା ମିଳିପାରୁ। ତାପରେ ଆମ ହସ୍ପିଟାଲର ଯଦି ବ୍ଲଡ କେହି ନେଉଥିବା ଥାଲାସେମିଆ ପିଲାର ଯଦି ରିଏକ୍ସନ୍ କରିଯାଏ, ତାହେଲେ ରିଏକ୍ସନର ତାକୁ ଫ୍ରିକ୍ୱେନ୍ସି ତାପରେ ନେବା କଥା ସେଟା ନିଆଯାଉନି, କି ସେ ବ୍ଲଡଟା ପୁଣି ଆସିକି ବ୍ଲଡ ବ୍ୟାଙ୍କର ଯେଉଁ ଟେଷ୍ଟ ହେବା କଥା ସେଟା ଆଉ ଟେଷ୍ଟ ହେଉନି। କ'ଣ ପାଇଁ ରିଏକ୍ସନ୍ କରାଗଲା କି ତାକୁ ଯେଉଁ ଆପଣଙ୍କର ଗାଇଡେନ୍ସ ରଖିବା କଥା ସେ ପେସେଣ୍ଟକୁ, ସେଭଳିଆ କିଛି ରଖାଯାଉନି। ଖାଲି ବ୍ଲଡଟା ବନ୍ଦ କରିଦେଇକି ରହିଯାଉଛନ୍ତି। ଆଉ ବିଶେଷ କରି
ଅନେକ ଅସୁବିଧା ରହିଛି। ଯଦି ଦେଖିବା କେତେ ସମୟ ଏମିତି ଧାରଣା ଆପଣ ଦେବେ, କେତେ ଦିନ ଏମିତି ଅନଶନରେ ବସିବେ, ଆଲୋଚନା କିଛି ହେଲାଣି କର୍ତ୍ତୃପକ୍ଷଙ୍କ ସହ?
କିଛି ଆଲୋଚନା ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମେ ଆମ ଦାବି 11ଟି ଯୋଉ ଦାବି ରହିଛି, ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ବସିବୁ। ହୁଏତ ଆମ ଲାଶ ବି ଉଠିପାରେ, ଆମେ ଉଠିବୁନି ଏଠି ବୋଲେ ଆମେ ସଂକଳ୍ପ ନେଇସାରିଛୁ। ଆଶା ସଂଗଠନ ତରଫରୁ ଆମେ ସଂକଳ୍ପ ନେଇଛୁ।
ପୂର୍ବରୁ ଆଲୋଚନା କରିଥିଲେ ସିଡିଏମଓ ସହିତ, ସୁପରିଟେଣ୍ଡେଣ୍ଟ ସହିତ, କଣ ନିଷ୍କର୍ଷ ବାହାରିଲା?
ନିଶ୍ଚିତ ଆମେ ବହୁତ ଥର ଦେଇଛୁ, କିନ୍ତୁ ସିଡିଏମ୍ ତାକୁ ଭ୍ରୂକ୍ଷେପ କରିନାହାନ୍ତି ଠିକ ସେ, କି ଏମଏସପି ତାକୁ ସେମିତି ଭ୍ରୂକ୍ଷେପ କରିନାହାନ୍ତି। ସେ ବି ଆମେ ଆଜି ବସିଛୁ ଆନ୍ଦୋଳନରେ।
ନିଶ୍ଚିତ ଆନ୍ଦୋଳନ ଚାଲିଛି ସାର୍, କେତେ ସମୟ ଏମିତି ଆନ୍ଦୋଳନ ଚାଲିବ?
ଦାବି ପୂରଣ ହେବା ଯାଏ।
ନିଶ୍ଚିତ ଶୁଣୁଥିଲେ ସୁବିଧା ଯେଉଁଭଳି ଯୋଉ ଆବଶ୍ୟକୀୟ ଦାବି ରହିଛି ଏବଂ ତା ସହିତ ସମସ୍ତ ସରକାରୀ ସୁବିଧା ଯାହା ରହିଛି ମେଡିସିନରେ ତାହା ମଧ୍ୟ ଉପଲବ୍ଧ କରାଇବାକୁ, ଯାହାକୁ ନେଇକି ସେମାନେ ଆମରଣ ଅନଶନରେ ବସିଛନ୍ତି। ଯଦି ବା ବର୍ତ୍ତମାନ ସିଡିଏମଙ୍କ କାର୍ଯ୍ୟାଳୟ ଖୋଲିନି, କିନ୍ତୁ ଆଶା କରାଯାଉଛି ଯେ ଜିଲ୍ଲା ଚିକିତ୍ସା ଅଧିକାରୀ ଆସିବେ ଏବଂ ସୁପରିଟେଣ୍ଡେଣ୍ଟ ଆସିବା ପରେ ହୁଏତ ଆଲୋଚନା ହେଇପାରେ ଆଉ ନିଷ୍କର୍ଷ ବାହାରିପାରେ। ଏବଂ ତା ସହିତ ଦେଖିବା ଯଦି କିଛି ଯୋଉ ଯନ୍ତ୍ରାଂଶ କଥା କହିଲେ, କିଛି ଯନ୍ତ୍ରାଂଶ ପାଇଁ ମଧ୍ୟ ସୁପରିଟେଣ୍ଡେଣ୍ଟ ପକ୍ଷରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି, ଲେଖାଯାଇଛି। ତେଣୁ ସେ ଦିଗରେ ମଧ୍ୟ ଯୋଉ କଣ ପଦକ୍ଷେପ ନିଆଗଲାଣି ଏବଂ କେତେ ଜଲ୍ଦି ଯୋଉ ସବୁ ଯନ୍ତ୍ରାଂଶ
ନିଶ୍ଚିତ ଭାବରେ ସତ୍ୟଜିତ, ଆମରଣ ଅନଶନ ବର୍ତ୍ତମାନରେ ସେମାନେ ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ ରୋକଠୋକ ଚେତାବନୀ ମଧ୍ୟ ଦେଇଛନ୍ତି। ଏବେ ଅପେକ୍ଷା ରହିଛି ଯେ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ବିଶେଷ ସୂଚନା। ଥାଲାସେମିଆ ରୋଗୀଙ୍କୁ ନେଇକି ବର୍ତ୍ତମାନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟୋକନ ବ୍ୟବସ୍ଥାକୁ ନେଇ କିଛି ଦିନର ହୋହଲ୍ଲା ପରେ ସମ୍ବଲପୁରରେ ଏବେ ସବୁ ମଣ୍ଡିରେ ସ୍ୱାଭାବିକ ଭାବରେ ଚାଲିଛି ଧାନ କିଣାବିକା। ଜିଲ୍ଲାର ତିନୋଟି ଯାକ ସବଡିଭିଜନରେ ଖୋଲିଛି ସମୁଦାୟ 94ଟି ଧାନ ମଣ୍ଡି। ମଣ୍ଡିରେ ଖରିଫ ଧାନ ବିକିବା ପାଇଁ ଲାଗିଛି ଚାଷୀଙ୍କର ଭିଡ଼। ଯେଉଁମାନେ ଟୋକନରେ ଧାନ ମଣ୍ଡିକୁ ଧାନ ଆଣୁଛନ୍ତି, ତାଙ୍କ ନାମରେ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରି ଧାନ କିଣାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁରର ବରେଇପାଲି ଧାନ ମଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି, ଧାନ ମଣ୍ଡିର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଚାଷୀମାନେ ଆସି ତାଙ୍କର ଧାନ ସହଜରେ ବିକ୍ରି କରିପାରୁଛନ୍ତି, କଣ ସ୍ଥିତି ବର୍ତ୍ତମାନ ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ବରେଇପାଲି ଧାନ ମଣ୍ଡିରେ। ବରେଇପାଲି ଧାନ ମଣ୍ଡିରେ ଧାନ କିଣା ବିକା ଏବେ ସୁରୁଖୁରୁରେ ଚାଲିଛି ଏବଂ ଆଜିଠାରୁ ଜିଲ୍ଲାର ଅନ୍ୟ ଯେଉଁ ଦୁଇଟି ସବ୍ ଡିଭିଜନ, ପ୍ରଥମରୁ 35ଟି ଧାନ ମଣ୍ଡି ସମ୍ବଲପୁର ସଦର ସବ୍ ଡିଭିଜନରେ ବିକ୍ରି ପାଇଁ ଖୋଲାଯାଇଥିଲା। ଏବେ କିନ୍ତୁ ରେଢ଼ାଖୋଲ ଏବଂ କୁଚିଣ୍ଡା ଉପଖଣ୍ଡ, ଯେଉଁଠି ଅଣଜଳସେଚିତ ଅଞ୍ଚଳରେ ମୁଖ୍ୟତଃ ଧାନ ଚାଷ କରାଯାଇଥାଏ, ତେଣୁକରି ଡିସେମ୍ବର 1 ତାରିଖ ଗତକାଲି ଠାରୁ ଖୋଲିଛି। କିନ୍ତୁ ଆଜି ଯେହେତୁ ପ୍ରଥମ ୱାର୍କିଂ ଡେ, ତେଣୁକରି ଆଜିଠାରୁ ସବୁ 94ଟି ଧାନ ମଣ୍ଡିରେ ଧାନ କିଣା ବିକା ପାଇଁ ପ୍ରସ୍ତୁତି ସରିଛି ଏବଂ ବିକ୍ରି ବଟା ମଧ୍ୟ ଆରମ୍ଭ ହୋଇଛି। ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନ ଦେଖାଉଛନ୍ତି ଧାନ ମଣ୍ଡିରେ କେମିତି ଧାନ ଗାଡ଼ି ଗୁଡ଼ିକ, ଧାନ ବସ୍ତା ବୋଝେଇ ଗାଡ଼ି ଗୁଡ଼ିକ ଆସି ଗୋଟିଏ ପରେ ଗୋଟିଏ ଲାଇନରେ ରହିଛନ୍ତି। ଏବଂ ଯେହେତୁ ଅମଳ ସରିଛି ଏବଂ ପୁଣି ଏବେ ରହିଛି ଯାହା ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ତେଣୁକରି ଚାଷୀମାନେ ବି ଚାହୁଁଛନ୍ତି ଶୀଘ୍ର କେମିତି ଧାନ ବିକ୍ରି ସରିବ। ଆଜ୍ଞା, ଯେହେତୁ ରବି ଫସଲ ବି ଆପଣଙ୍କର ରହିଛି, ତେଣୁକରି ଶୀଘ୍ର ଜଲ୍ଦି କେମିତି ଧାନ ବିକ୍ରି ହେବ ସେ ଉପରେ ବେଶୀ ଚେଷ୍ଟା କରୁଛନ୍ତି।
ହଁ, ଜଲ୍ଦି ଜଲ୍ଦି ଆମେ ତ ଡିସେମ୍ବର 20 ତାରିଖ କେନାଲ ପାଣି ଛାଡ଼ି ଦେଉଛେ ନା, ତ ସେଥିଲାଗି ଜଲ୍ଦି କେମିତି ଚାଷୀ ଭାଇମାନେ ଧାନ ବିକବାର୍ ଲାଗି ପୁରା ଜୋରସୋରରେ ଉଦ୍ୟମ ଚଲେଇଛନ୍। ଖେତେ ବହୁତ ଧାନ ରହିଯାଇଛେ। ଏଥର ଆମର ଯେନ୍ ଟୋକନ ସିଷ୍ଟମ ଅବ୍ୟବସ୍ଥା ହେଇଥିଲା ମଝିରେ, ସେଟାକେ ନେଇକିରି ଜମି ଖେତେ ବହୁତ ଧାନ ରହିଯାଇଛେ। ପାକେଟ ପାକେଟ ମଡ଼ାଲା ଧାନ ମାନେ ସବୁ ଖୋଲାରେ ଆମେ ଆଗ ମଡ଼ଉଥିଲୁ, ଆଜି ଖୋଲାରେ ନାଇଁ ମଡ଼ାବା, ସେଟା ଖେତେ ମଡ଼ା ହଉଛି। ଯେହେତୁ ସବୁ ହେନ୍ତା ଖୋଲା ଆକାଶ ତଲେ ସବୁ ଧାନ ମାନେ ଗଦେଇକି ରଖିଛନ୍ ଚାଷୀମାନେ। ଆଉ ଆଜି ଯଦି ଗୋଟେ ଟ୍ରାକ୍ଟର ଯଦି ଧାନ ଧରିକିରି ଆଇଲା, କାଲିକା ସେ ଟ୍ରାକ୍ଟର ଧାନ ଆନବାର୍ ଲାଗି ମନା କରୁଛନ୍, ମତଲବ ଏଇ ନମ୍ବର ନାଇଁ ଚଲେ, ଆର ଅଲଗା ଅଲଗା ଗାଡ଼ି ଆନ ବୋଲି କହୁଛନ୍। ଏଇଟା ଆମେ ବୁଝି ନାଇଁ ପାରବାର୍ ଆମେ କାଣା ଏଇ ସିଷ୍ଟମଟା କାଣା ହେଇଛେ।
ତଥାପି ଏପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ସବୁ ସମାଧାନ ହେଇଗଲାଣି, ସୁରୁଖୁରୁରେ ଚାଲିଛି, ତଥାପି କିଛି କିଛି ଅବ୍ୟବସ୍ଥା ରହୁଛି।
ହଁ, ତଥାପି କିଛି କିଛି ଅବ୍ୟବସ୍ଥା ରହୁଛେ। ଏବେକା ଯେନ୍ 15 ଦିନର ଟୋକନ ଥିଲା, ଏବେକା 7 ଦିନର ଟୋକନ ବୋଲିକିରି କହୁଛନ୍। କିନ୍ତୁ ଏବେ ସୋସାଇଟିରେ ପଚରୁଥିଲି ଯେ ଆମର କିଛି ହେନ୍ତା ନୁହେଁ ଆସେ ବୋଲିକିରି କହୁଛନ୍। ପେମେଣ୍ଟଟା ତ ଠିକ୍ ଯାଉଛେ, କିନ୍ତୁ ଅବ୍ୟବସ୍ଥା ବୋଲେ ସେ ଯେନ୍ 7 ଦିନରେ ଯେନ୍ କହୁଛନ୍, 7 ଦିନଟା ଆମେ ହପ୍ତାକ 2 ଜଣ 2 ଦିନ 2 ଦିନ ସେ ଟୋକନରେ ବିକି ପାରବାର କଥା, ସେଟା ଆମେ ଚାହୁଁଛୁ ଚାଷୀମାନେ। ଆଉ ଏବେକା ଆଗ ଅପେକ୍ଷା ଟିକେ ସୁରୁଖୁରୁରେ କିଛି ସରକାର ଯେନ୍ ନୂଆ ନିୟମ କେତେଟା ବନେଇଛନ୍ ସୋସାଇଟିରେ କହୁଛନ୍, ସେ ଦୃଷ୍ଟିରୁ ଠିକ୍ ଠିକ୍ ଯିବା।
ଏବେ ତ ଟିକେ ସୁରୁଖୁରୁ ଚାଲିଲାଣି, ତଥାପି ଯେନ୍ ଟ୍ରାକ୍ଟରର କାଣା ସମସ୍ୟା ହଉଛି? ଗୋଟେ ସେମ୍ ନମ୍ବରରେ ଦୁଇଥର ନାଇଁ ଯିବାର?
ନାଇଁ ଯିବାର, ସେମ୍ ନମ୍ବରରେ ଦୁଇଥର ନାଇଁ ଯିବାର।
କାଣା ଅସୁବିଧା ହେଉଛି ଏଥିରେ?
ହେଥିର୍ଲାଗି ଫେର୍ ଗୋଟେ ଅଲଗା ଗାଡ଼ି ଖୋଜିଲା ବେଲେ ଆମକୁ ଟାଇମ୍ ବହୁତ ଲାଗୁଛେ, ଗାଡ଼ି ନାଇଁ ମିଲବାର୍। ଇହାଦେ ଗାଡ଼ି ବହୁତ ଭିଡ଼ ଲାଗିଛେ, ସମସ୍ତେ ତ ଧାନ ଆନବାର୍ ଲାଗି ଗାଡ଼ି ଖୋଜୁଛନ୍ ନା, ବେଲେ ସେ ଡବଲ ଗାଡ଼ି ଖୋଜିଲା ବେଲେ ତ ନାଇଁ ମିଲବାର୍ ଗାଡ଼ି, ଧାନ ଫେର୍ ସେ ରହିଯାଉଛି ଖେତେ।
ତ ତେଣୁକରି ଅବ୍ୟବସ୍ଥା ଯଦିଓ ସୁଧୁରିଛି, ତାହେଲେ ଆପଣ ଆଜ୍ଞା କାଣା ଗୋପାଳପାଲି ରହିଛନ୍?
ଗୋପାଳପାଲିରୁ ଆଇଛେ ଆଜ୍ଞା, ଧାନ ବିକବାର୍ ଲାଗି ଆଇଛେ ଆଜ୍ଞା।
ହଁ, କେତେ ଧାନ? ଇଆଡ଼େ ଟିକେ ଦେଖୁନ୍, ସିଆଡ଼େ ଖରାଟା ହଉଛି। ହଁ, କେତେ ଧାନ ଆଣିଛନ୍?
ଧାନ ଆନିଛେ, 180 ପ୍ୟାକେଟ୍ ଅଛେ।
180 ପ୍ୟାକେଟ। କେତେ ଏକର ଚାଷ କରସନ୍?
ଚାଷ 9 ଏକର।
ହଁ। ଆଚ୍ଛା, ଏଇ ଯେନ୍ ଆଜି ପହିଲା ବିକିବେ କି ପହିଲା ଆଗରୁ ବିକିଲେ ନା ଧାନ?
ଆଗରୁ ଥରେ ବିକିଛି, ହପ୍ତେ ହପ୍ତେ ଆଗରୁ ବିକିଥିଲେ 50-51 କୁଇଣ୍ଟାଲ।
କେତେ ବିକିଥିଲେ?
ଏବେ ଆଣିଛି 70-75 କୁଇଣ୍ଟାଲ ହେବ।
ତ ଆଗରୁ ଯେନ୍ ଟୋକନ ବ୍ୟବସ୍ଥାକୁ ନେଇକି ସମସ୍ୟା ଥିଲା, ଟିକେ ସମାଧାନ ହେଲାନ?
ସେଥିରେ ଟୋକନ ବ୍ୟବସ୍ଥାର ଉପରେ କିଛି ଟିକେ ପ୍ରୋବ୍ଲେମ୍ ଅଛି। ନାଇଁ ତ ଆଗ ଅପେକ୍ଷା ଗଲା ବର୍ଷ ଯେମିତି ପେମେଣ୍ଟଟା 4 ଦିନ 5 ଦିନ ଲାଗୁଥିଲା, ଏବେ 2 ଦିନରେ ପେମେଣ୍ଟ ଆସିଯାଉଛି।
ଫିର ବି ସମାଧାନ ହେଲାନ? ମାନେ ଟିକେ ସରଳୀକରଣ କରାଯାଇଛି।
ଟିକେ ହେଇଛି, ଲେକିନ୍ ବାକି ଡିଫେକ୍ଟ ଅଛି ଯେନ୍ ଆମର ଏ ଟୋକନ ବ୍ୟବସ୍ଥାରେ ଖାଲି ଟିକେ କମ୍ପ୍ରମାଇଜ କରିକିରି ଆମର ଚାଷୀମାନଙ୍କୁ ଛାଡ଼ବାର କଥା ଯେ ଯେନ୍ ଚାଷୀ ବି ଯେନ୍ ଧାନ ତାର ଧାନ କଟିଂ ହଉଛେ, ମଡ଼ାବା ହର ଦିନ ତାର ଟ୍ରିପ୍ ଆଇବାର ଅଛେ, ହର ଦିନ ତାର ଟ୍ରିପ୍ ଆଇବାର ବ୍ୟବସ୍ଥାଟା ହେଟା ନାଇଁ ହେଇପାରବାର।
ପ୍ରତିଦିନ ସ୍ନିଗ୍ଧା ଚାହୁଁଛନ୍ତି ଚାଷୀମାନେ ଯେ ପ୍ରତିଦିନ ବି ସେମାନେ ଯଦି ଆଣିଲେ, ଯେଉଁମାନେ ଅଧିକ ଧାନ ଚାଷ କରୁଛନ୍ତି ଏବଂ ଯେହେତୁ ଟୋକନ ସିଷ୍ଟମରେ 80 କୁଇଣ୍ଟାଲର ଧାର୍ଯ୍ୟ କରାଯାଇଛି, ସେମାନଙ୍କୁ କେମିତି ପ୍ରତିଦିନ ଆଣି ବିକ୍ରି କରିପାରିବେ? ଯିଏ ଅଧିକ ଧାନ ଯଦି କରିଛି, ସେ କେମିତି 15 ଦିନ ତାକୁ ଯଦି ଲାଗିବ ବିକ୍ରି କରିବା ପାଇଁ, ଆଉ ପ୍ରତି 15 ଦିନ କିମ୍ବା 7 ଦିନ ଆଣିବ, ତାହେଲେ ତାକୁ 3 ମାସ 4 ମାସ ଲାଗିବ। ଆଜ୍ଞା, କାଣା କଲେ ଆଉ ଟିକେ ଇଜି ହେଇପାରବା?
ଡେଲି ହେବାର କଥା ବିକ୍ରି।
ଏସେନ୍ ତ କାଣା ମାନେ ପହିଲା ଟୋକନ ଅପେକ୍ଷା ତ ଟିକେ ସୁଧୁରି ଗଲାନ ଫିର ବି।
ହଁ, ସୁଧରିଛି ଟିକେ।
ଏସେନ୍ ଟିକେ ଇଜି ହଉଛି।
ଇଜି ବେଲେ ଆଜ ପହଲା ଆଣିଛୁ ଆମେ ଧାନ ବିକି।
କେତେ ଏକର ଚାଷ କରିଛ?
8 ଏକର।
8 ଏକର। କେତେ ବସ୍ତା ଧାନ ହେଇଛି ଏଥର?
କେନ ସବୁ ତ କଟିଂ ନୁହେଁ, ଯେତିକି କଟିଂ ହେଲେ ଯାଇଛି।
କିନ୍ତୁ ଏଥର ବମ୍ପର କ୍ରପ୍ ହେଇଛି କହୁଛ?
ନାଇଁ, ଆମର ଏନ୍ତା ଜଣା ନାହିଁ, ସେଇଟା ଆମରଟା। ଆମର ବମ୍ପର ନାହିଁ।
ବେଶୀ ଆପଣ ଚାଷୀ ମାନେ ଦାବି କରୁଛନ୍ତି ଯେ ବମ୍ପର କ୍ରପ୍ ହେଇଛି।
ନାଇଁ, ଯାଟା ହେଇଥିବ ହେଇଥିବ, ଆମର ଏଇଟା ହେଇଟା ହେଇଛି, ଯେନ୍ଟା ହେସି ହେନ୍ତା।
ସେଇ ନର୍ମାଲ ହେଇଛି?
ନର୍ମାଲ ନାଇଁ, ଆମରଟା ହାଇ ଅଛି ସବୁ ବଛର, ନର୍ମାଲ ତ ନାଇଁ ହୁଏ କେବେ।
ସବୁବେଳେ ହେଇଛି ମାନେ ତାର ସବୁ ଅଧିକା ହେଇଛି।
ଆଉ ତାନୁ ଅଧିକା ହେବାର ତ ଚାନ୍ସ ନାଇଁ ଦିଶେ।
ଆଜ୍ଞା, ଆପଣ କେନୁ ଆସିଛନ୍?
ଆମେ ହେଇ ପରଧିଆ ଗୁଟେ ଗାଁ ତ ପରଧିଆପାଲି।
ହଁ, ପଇସାପାଲି। କେତେ ଧାନ ଆଣିଛନ୍?
ଧାନ ଟ୍ରାକ୍ଟର ଦେଇଛୁ 180 ପ୍ୟାକେଟ୍।
180 ପ୍ୟାକେଟ। କେତେ କୁଇଣ୍ଟାଲ ହେବା ହାରାହାରି?
80 କୁଇଣ୍ଟାଲ ଆଡ଼େ ହେବା।
80 କୁଇଣ୍ଟାଲ ଧାନ ହେବା। ଟୋକନରେ 80 କୁଇଣ୍ଟାଲ ଆସିଛି, କେତେ ଆସିଛି?
80 ଆଇଛି।
80 ଆଇଛି। ମାନେ ଆପଣଙ୍କ ଲାଗି କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ତ ଅଛି ଯେ ଧାନ ତ ଯୋଉ ଆଦାୟ କରା ନାଇଁ ହୁଏ ନା।
ଆଜ୍ଞା, କାଣା କହିବେ, ଟିକେ ସୁଧୁରି ଗଲା ନା ସବୁ ସମସ୍ୟା?
ହଁ, ସୁଧିଲାନ, ବାଟକେ ଆଇଲାନ ତ ଟିକେ। ହଁ, ଆଉ ଏଇ ଯେନ୍ ଟୋକେନ୍ ଆମେ ତ କହୁଥିଲୁ ଏଇଟା 7 ଦିନେ କର, ଇଏ 3 ଦିନେ କର ବୋଲି, 7 ଦିନେ କରିକି ବୋଲି ତ ପେପରରେ ବାହାରିଛେ କହୁଛନ୍। ଲେକିନ୍ ଆଗରୁ ତ ଟିକେ ବାଟକେ ଆଇଛି।
ଆଗ କେତେ କୁଇଣ୍ଟାଲ ଆପଣ ବିକି ସାରିଲେନ ଆଗରୁ?
ନାଇଁ, ଆଜି ତ ମୁଇଁ ପହେଲା ଆନିଛେ।
ପହିଲା କେତେ ଆଣିଛ?
ହଁ, ସେ ଆମର ବଡ଼ଖା ବାପାର ପୋଟ ଆଣିଛୁ, ଆମର ଲେବର ଗୁଟେ ଆସନ୍ କି ନାଇଁ, 561 ପ୍ୟାକେଟ୍ ଆଣିଛୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ତଥାପି ଦେଖିପାରୁଥିବେ ସିଧାସଳଖ ଧାନ ମଣ୍ଡିର ଦୃଶ୍ୟ।
ହଁ।
ଧାନ ମଣ୍ଡିରେ ଧାନ ଗାଡ଼ି ଗୋଟିଏ ପରେ ଗୋଟିଏ ଆସି ଲାଗୁଛି ୱେଇଂ ମେସିନରେ, ୱେଟ୍ ଓଜନ ମେସିନରେ ଆସି ୱେବ୍ରିଜରେ ଆସି ଛିଡ଼ା ହେଉଛି ଏବଂ ଏହାପରେ ଧାନ ବିକ୍ରି କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ବରେଇପାଲି ଧାନ ମଣ୍ଡିର। ଯେହେତୁ ଟିକେ ସୁଧୁରିଛି ଅବସ୍ଥା ଏବେ, ତେଣୁକରି ଧାନ ମଣ୍ଡିରେ ଭିଡ଼ ରହିଛି ଏବଂ ଆଜିଠାରୁ ଯେହେତୁ ଜିଲ୍ଲାର 94ଟି ଧାନ ମଣ୍ଡିରେ ସବୁଠି ଧାନ କିଣାବିକା ପାଇଁ ବ୍ୟବସ୍ଥା କରାଯାଇଛି, ଜଳସେଚିତ ଅଞ୍ଚଳ ହେଉ ବା ଅଣଜଳସେଚିତ ଅଞ୍ଚଳ ହେଉ, ଯେହେତୁ ଖରିଫ ଚାଷ ସବୁଠି ହେଉଛି, ତେଣୁକରି କୁଚିଣ୍ଡା ଏବଂ ରେଢ଼ାଖୋଲ ଉପଖଣ୍ଡରେ ମଧ୍ୟ ଧାନ ମଣ୍ଡି ସବୁ ଖୋଲିଛି ଏବଂ ଗୋଟିଏ ପରେ ଗୋଟିଏ ଧାନ ଗାଡ଼ି ଆସି ଯେଉଁ ରହିଛି we bridge ବା ୱେଟ୍ ଓଜନ ମେସିନ୍, ୱେଇଂ ମେସିନ୍ ଅଛି, ସେଇଠି ଆସି ଛିଡ଼ା ହେଉଛି। କେତେ କୁଇଣ୍ଟାଲ ଧାନ ଆସିଛି ଗାଡ଼ିରେ ତାହା ମଧ୍ୟ ଏଠି ଓଜନ କରି ମାପ କରି ସେମାନେ ଦେଖାଉଛନ୍ତି। ଦେଖେଇବା ସିଧା, ଇଏ ହେଉଛି ୱେଇଂ ମେସିନ୍ର ଦୃଶ୍ୟ। ଆଜ୍ଞା, ଏ ଗାଡ଼ିରେ କେତେ ଧାନ ଲୋଡ ହେଇଛି ସାର୍ ଟିକେ କହିବେ?
131 ପ୍ୟାକେଟ୍ ଅଛି।
କେତେ ଅଛି ଆଜ୍ଞା?
131 ପ୍ୟାକେଟ୍ ଅଛି।
ଓଜନ କେତେ ହେବ ତଥାପି?
ଓଜନ କହିଦେଉଛି।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସ୍ନିଗ୍ଧା, ବରେଇପାଲି ଧାନ ମଣ୍ଡିରେ ଧାନ ଗାଡ଼ି ଗୁଡ଼ିକ ଯେହେତୁ ୱେଇଂ ମେସିନରେ ଆସି ଠିଆ ହେଇଛି ୱେ ବ୍ରିଜରେ, ତେଣୁକରି ତାକୁ ଓଜନ କରାଯାଉଛି। ଏଠି କେତେ ବସ୍ତାରେ କେତେ ଓଜନ ହେଲା ଧାନ?
ଗ୍ରୋସ୍ 9 ଟନ୍ 460।
9 ଟନ୍ 460, 9 ଟନ୍ 460 ହେଇଛି। ଏବଂ ସେଥିରେ ଟ୍ରାକ୍ଟରର ଓଜନ କେତେ ତାକୁ କାଟି ଦିଆଯାଉଛି?
ନା, ଏଟା ଗ୍ରୋସ୍ ଓଜନ।
ହଁ, ନା, ଆଗରୁ ଯୋଉ ଟ୍ରାକ୍ଟର ଓଜନ ଗୋଟେ ଏଭାରେଜ ରଖାଯାଇଛି।
ଏଭାରେଜ ତ ପକା ହେବନି ଆଜ୍ଞା।
ଯାହା ଆସିବ ପୁରା ନେଟ୍ ମିଲ୍ରୁ ଖାଲି ହେଇକିରି ଆସିଲା ପରେ ହେଇକିରି।
ହଁ, ଦେଖନ୍ତୁ ସ୍ନିଗ୍ଧା, ଯାହା ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଧାନ ମଣ୍ଡିରେ ଏବେ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ସୁଧାର ଆସିଛି, ଯାହା ପୂର୍ବରୁ ଟୋକନକୁ ନେଇକରି ଦ୍ୱନ୍ଦ୍ୱ ରହିଥିଲା ତାହା ସୁଧାର ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଧାନ ଗାଡ଼ି ସବୁ ଆସି ୱେବ୍ରିଜରେ ପହଞ୍ଚୁଛି ଏବଂ ତାକୁ ଓଜନ କରାଯାଉଛି। ଓଜନ କରାଯାଇ ଚାଷୀଙ୍କୁ ଟୋକନ ଅନୁଯାୟୀ ଓଜନ କରାଯାଇ ଦିଆଯାଉଛି ଆଉ ଯେଉଁମାନେ ଟୋକନ ଜେନେରେଟ୍ ହୋଇନି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରାଯାଉଛି ଏବଂ ଏହାପରେ ଧାନ ମଣ୍ଡିରେ ଧାନ କ୍ରୟ କରାଯାଉଛି ଏବଂ ତାଙ୍କୁ ପୁଣି ମିଲ୍ ହେଡ୍କୁ ପଠାଇ ଦିଆଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁରୁଖୁରୁରେ ଧାନ କିଣାବିକା ଚାଲିଛି। ମଣ୍ଡିରେ ମଧ୍ୟ ସ୍ଥିତି ଟିକେ ସୁଧୁରୁଛି। ଯଦିଓ ଟୋକନ ବ୍ୟବସ୍ଥାକୁ ନେଇକି ପ୍ରଥମେ ଚାଷୀଙ୍କର ଅସନ୍ତୋଷ ଦେଖିବାକୁ ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ବ୍ୟବସ୍ଥାରେ ସୁଧାର ଆସିଥିଲା ଏବଂ ଚାଷୀମାନେ କିଭଳି ଭାବରେ ଧାନ ବିକ୍ରି କରିପାରିବେ ମଣ୍ଡିରେ, ସେ ନେଇକି ବ୍ୟବସ୍ଥା କରାଯାଇଛି।